ଫ୍ରେଣ୍ଡସ୍, ଆଜି କରିବା ଚିକେନ ପକୋଡା ସନ୍ଧ୍ୟାବେଳର ଖାଇବା। ଆଉ ଦେଖନ୍ତୁ, ଚିକେନ ଗୁଡ଼ା କେମିତି ଧୁଆ ହେଇଯାଉଛି। ଚିକେନ ପକୋଡା କଲାବେଳେ ଛୋଟ ଛୋଟ କରି କାଟିବେ। ଆମେ ଦେଖନ୍ତୁ, ଏତିକି ଅଦା ରସୁଣ, ଫାଳେ ପିଆଜ। ଆମେ 1.5 କିଲୋ ଚିକେନ ଆଣିଛୁ। ଆଉ ଗ୍ରାଇଣ୍ଡିଙ୍ଗ ଏବେ କରିଦେବା। ଆଉ ଦେଖନ୍ତୁ, ମସଲା ଏବେ ଗ୍ରାଇଣ୍ଡିଙ୍ଗ କରାହେଉଛି ସେପଟେ। ଏପଟେ ଦେଖନ୍ତୁ, ଚିକେନରେ କର୍ଣ୍ଣଫ୍ଲାୱାର ପକାଇବା। 3-4 ଚାମଚ ପକାଇବା, 4 ଡଙ୍କି। ତାପରେ ଏପଟେ ବେସନ ପକାଇବା। ବେସନ ସେଇ ଡଙ୍କିରେ 1.5 ଡଙ୍କି ପକାଇବା। ଆଉ ଅଣ୍ଡା 3ଟା ନେବେ, ତ ଆମେ 2ଟା ରଖିଛୁ, ଆଉ ଗୋଟେ ଆଣିବୁ ଏବେ। ଆଉ ଏଥିରେ ଚାଉଳ ଚୁନା ଅଳ୍ପ ଟିକେ ପକାଇବେ। ଏଥିରେ ତ ଜାଗା ହେବନି, ତ ବଡ଼ ସାଇଜ୍ ଆମେ ଢାଳିଦେଲୁ, ଗୋଳେଇବାକୁ ବି ସୁବିଧା ହେବ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ପିଆଜ, ଗୋଟେ ପିଆଜ ଛୋଟ ଛୋଟ କରି କାଟିବେ, ତ ସେଥିରେ ପକାଇବେ। ଗୋଟେ ବଡ଼ ପିଆଜଟେ ପକାଇବେ। ତାପରେ ସବୁ ମସଲା ଏଥିରେ ପକାଇବେ। ମସଲା ବି ଖାଲି ଲଙ୍କା ଗୁଣ୍ଡ ପକାଇବେ, ତ ସ୍ୱାଦ ଆପଣ ରାଗ ଅନୁସାରେ ପକାଇବେ।
କଣ କାଟିଦବା ମ ସାଉଣ୍ଡ।
1.5 କିଲୋ ଚିକେନରେ ଆମେ 3ଟା ଅଣ୍ଡା ପକାଉଛୁ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ଆଉ କଲର୍ ହେବା ପାଇଁ ଏଥିରେ କଲର୍ ପକାଇବେ ଟିକେ ନାକୁ। ହୋଟେଲ ଷ୍ଟାଇଲରେ ଚିକେନ ପକୋଡା, ହୋଟେଲରେ ଆପଣମାନେ ଯେମିତି ଖାଉଛନ୍ତି, ଘରେ ବି ସେମିତି ବନେଇକି ଖାଇପାରିବେ।
କଲର୍ ହେବା ପାଇଁ ରଙ୍ଗ।
ତାକୁ ଭଲସେ ଗୋଳେଇବେ। ଭଲସେ ଆପଣମାନେ ଗୋଳେଇବେ, ଗୋଳେଇକି ଘଣ୍ଟାଟେ ହେବ ରଖିବେ। ଦେଖନ୍ତୁ, ଏମିତିକା ଭଲସେ ଗୋଳେଇବେ। ଘଣ୍ଟାଟେ ଗୋଳେଇକି ରଖିଲେ।
ଅପେକ୍ଷା କର।
ଏଇଟା ଆମର ହେଉଛି ଚିକେନ ପକୋଡା। ଏଠି ବେସନ ଲାଗିଯାଇଛି, ତାକୁ ଏଇନା ଗୋଳେଇ ଦେବା। ସାବାସ୍।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲସେ ଗୋଳିଆ ହେଇଗଲା। ତାକୁ ଏବେ ଛାଡ଼ିଦେବା ଟିକେ।
ଗୋଳିଆ ହେଇଗଲା। ଏବେ ତାକୁ ଘୋଡ଼େଇକି ରଖିଦେବା।
ରଖିଦେବା।
45 ମିନିଟ୍, ଘଣ୍ଟେ ପାଖାପାଖି ଘୋଡ଼େଇକି ରଖିଦେବେ।
ଆଉ ଏପଟେ ଚାଲନ୍ତୁ, ସେପଟେ କଡ଼େଇ ଗରମ କରିବା।
ଆଉ ଚାଲନ୍ତୁ ସେପଟେ କଡ଼େଇ ଗରମ କରିବା। ଦେଖନ୍ତୁ, ତେଲ ଗରମ ହେଲାଣି। ତେଲ ଏବେ ଗରମ ହେଉଛି। ଆଉ ଦେଖନ୍ତୁ, ପକୋଡ଼ା ସାଇଜ୍ ପକୋଡ଼ା ପକାଇବା ଏବେ। ଆମର ଟିକେ ବଡ଼ ବଡ଼ ସାଇଜ୍ କଟା ହେଇଯାଇଛି। ଆପଣମାନେ ଚିକେନ ପକୋଡା ସାଇଜ୍ର କାଟିକି ଆଣିବେ, ଛୋଟ ଛୋଟ କରିକି। ଖାଇବାକୁ ତ ପୁରା ୟମି ଲାଗିବ ଆଉ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆଉ ଟିକେ ନାଲି ପଡ଼ିବ।
ଆଉ ଟିକେ ନାଲି ହେବ।
ଏବେ ନାଲି ହେଇ ଆସିଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ତ ପୁରା ୟମି ଲାଗିବ ଆଉ।
କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଉ ଚାଲନ୍ତୁ, ସେପଟେ ପ୍ଲେଟ୍ରେ ବାଢ଼ିବା ଚିକେନ ପକୋଡା, ଖାଇବେ ସମସ୍ତେ।
ଆଉ ଏପଟେ ଛାଣୁଛନ୍ତି, ଚାଲନ୍ତୁ ସେପଟେ ଦେଖନ୍ତୁ।
ଦେଖନ୍ତୁ। ଭଲ ଲାଗୁଛି ପୁଅ? ଦେଖନ୍ତୁ, ମୁଁ ଛାତ ଉପରେ ଖାଉଛି ଅନ୍ଧାରରେ ରାତିରେ। ଆଜିର ବ୍ଲଗ୍ଠୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।